ମୌସୁମୀ, ବର୍ଷା କମ୍। ପ୍ରବଳ ତାତି ବେଶ କିଛି ଦିନ ଧରି ପୁରା ଓଡ଼ିଶାକୁ ଅସ୍ତବ୍ୟସ୍ତ କଲା। ରାଜ୍ୟବାସୀ ଆଶା କରୁଥିଲେ ମୌସୁମୀ ଠିକ୍ ସମୟରେ ରାଜ୍ୟକୁ ଛୁଇଁଲେ ସ୍ଥିତିରେ ସୁଧାର ଆସିବ। ହେଲେ ଆଜି ଭାରତୀୟ ପାଣିପାଗ ବିଭାଗ ମୌସୁମୀ ସମ୍ପର୍କରେ ଯେଉଁ ଚିତ୍ର ଆଙ୍କିଛି, ତାହା ସମସ୍ତଙ୍କୁ ବିଚଳିତ କଲା ଭଳି। ସୁପର ଏଲିନୋର ପ୍ରଭାବ ଏତେ ଭୀଷଣ ହେବ ଯେ ଠିକ୍ ମୌସୁମୀ ବିଳମ୍ବରେ ଆସିବ, ଲୁଚକାଳି ଖେଳିବ, ବର୍ଷା ବି କମିବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମୌସୁମୀକୁ ନେଇ ଏମିତି କିଛି ଆକଳନ କରିଛି। ଜୁନରେ ସୁପର ଏଲ୍ ନିନୋ କାରଣରୁ ଏଥର ପ୍ରଭାବିତ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଏଥର କେରଳମ ଛୁଇଁବା ବିଳମ୍ବ କଲା, ଯାହା ମଡେଲ କହୁଛି ମେ 26 ପରିବର୍ତ୍ତେ ଜୁନ୍ 1ରେ କେରଳମ ଛୁଇଁପାରେ। ଗୁରୁତ୍ୱପୂର୍ଣ୍ଣ ହେଲା ବିଳମ୍ବରେ ଆସିବ, ଜୁନ୍ରେ ପ୍ରଭାବ ଶୂନ୍ୟ ରହିବ ମୌସୁମୀ। ଜୁନ୍ରୁ ସେପ୍ଟେମ୍ବର ସ୍ୱାଭାବିକ ଠାରୁ କମ୍, ଅର୍ଥାତ୍ 90% ବର୍ଷା କମ୍ ହେବ। ଆହୁରି ସରଳ ଭାଷାରେ କହିଲେ ମୌସୁମୀର କୋର୍ ଜୋନ୍ କୁହାଯାଉଥିବା ବିଶେଷ କରି ମଧ୍ୟପ୍ରଦେଶ, ଓଡ଼ିଶା, ଗୁଜୁରାଟ, ଛତିଶଗଡ଼, ବିହାର, ରାଜସ୍ଥାନ, ହରିୟାଣା, ଝାଡ଼ଖଣ୍ଡ, ଯେଉଁଠାରେ କୃଷି ମୁଖ୍ୟତଃ ବର୍ଷା ଉପରେ ନିର୍ଭରଶୀଳ, ସେ ସ୍ଥାନରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ଏଥର ଦୁର୍ବଳ ସ୍ଥିତିରେ ଓଡ଼ିଶା ଛୁଇଁବ ମୌସୁମୀ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବ ବୋଲି ଆକଳନ କରାଯାଇଛି ଆଇଏମ୍ଡି ତରଫରୁ। କିନ୍ତୁ ଦର୍ଶକ ବନ୍ଧୁ, ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି, କାରଣ ବିଳମ୍ବ ମୌସୁମୀ ଯୋଗୁଁ କେମିତି ଚାଷ ପ୍ରଭାବିତ ହୋଇପାରେ, ଚାଷୀ ଚିନ୍ତିତ ହେଲେଣି, ଏଭଳି ଆକଳନ କରାଯାଉଛି ଏବଂ ଚାଷୀକୂଳ ହତାଶ ହୋଇଗଲେଣି। କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ 40-45 ଡିଗ୍ରୀ ତାପମାତ୍ରା ରହୁଛି, ସମସ୍ତେ କଲବଲ ହେଉଛନ୍ତି ଯେ ଆଶା କରାଯାଉଥିଲା ଜୁନ୍ ମାସରେ କିଛି ପରିବର୍ତ୍ତନ ହୋଇପାରେ, ପାଗରେ ଗୋଟିଏ ପରିବର୍ତ୍ତନ ହୋଇପାରେ, ଲୋକେ ଆଶ୍ୱସ୍ତି ଖବର ପାଇପାରନ୍ତି, ମୌସୁମୀ ଆସିପାରେ, ମୌସୁମୀ ଆସିଲେ ପାଗରେ ଗୋଟିଏ ବିରାଟ ପରିବର୍ତ୍ତନ ହେବ। କିନ୍ତୁ ମୌସୁମୀ ବର୍ତ୍ତମାନ ବିଳମ୍ବ ହେଉଛି। ଓଡ଼ିଶାରେ ମୌସୁମୀ ଟଚ୍ କଲାବେଳକୁ ପାଖାପାଖି ଜୁନ୍ ତୃତୀୟ ସପ୍ତାହ ହେଇଥାଇଥିବ ଏବଂ ବିଳମ୍ବ ମୌସୁମୀକି ନେଇ ଯେଉଁ କଥା ଆଇଏମ୍ଡି ଆକଳନ କରିଛି, ବିଶେଷ କରି ଦୁଇଟି ଦିଗ ଆସୁଛି। ଗୋଟିଏ ଦିଗଟି ହେଉଛି ଜୁନ୍ରେ ମଧ୍ୟ ଗ୍ରୀଷ୍ମ ପ୍ରବାହ, ଗ୍ରୀଷ୍ମ ଲହରୀ ଦେଖିବା ପାଇଁ ମିଳିବ, ତାତି ରହିବ, ଏ କଥା ଆକଳନ କରାଯାଉଛି। ଦ୍ୱିତୀୟ କଥା ହେଉଛି ବର୍ଷାର ପରିମାଣ କମ୍ ରହିବ, ଚାଷ ପାଇଁ କେମିତି ବିପଦ ରହିଛି। ଦର୍ଶକ ବନ୍ଧୁ, ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ଆଇଏମ୍ଡି ତରଫରୁ କ'ଣ ନିର୍ଦ୍ଦିଷ୍ଟ ଭାବରେ ଆକଳନ କରାଯାଇଛି ମୌସୁମୀ ନେଇ, ଆଇଏମ୍ଡିର ଯେଉଁ ବଡ଼ ଆକଳନ କରାଯାଇଛି ଏବଂ ବିଳମ୍ବ ମୌସୁମୀ, କମ୍ ବର୍ଷା ଯେଉଁ କଥା କହୁଛୁ, ଏଥର ବିଳମ୍ବରେ ଆସିବ ମୌସୁମୀ। କାରଣ ପ୍ରଥମରୁ ଯେଉଁ ଆକଳନ କରାଯାଉଥିଲା ଯେ ମେ 26 ପରିବର୍ତ୍ତେ ଜୁନ୍ 1ରେ କେରଳମ ଛୁଇଁପାରେ। ଜୁନ୍ 1ରେ ଯେତେବେଳେ କେରଳମ ଛୁଇଁବ, ଓଡ଼ିଶା ମଧ୍ୟ ବହୁତ ବିଳମ୍ବ ହେବ, ଦୁର୍ବଳ ସ୍ଥିତିରେ ଓଡ଼ିଶା ଛୁଇଁବ ମୌସୁମୀ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକ ଠାରୁ କମ୍ ରହିବ ଏ ବର୍ଷାର ପରିମାଣ। ଚାଷ ପାଇଁ ବିଶେଷ କରି ଏ ବିପଦ ବଢ଼ିଛି, କାରଣ ଜୁନ୍ ମାସରୁ ହିଁ ଚାଷୀମାନେ କ୍ଷେତକୁ ଯାଆନ୍ତି। ସୁପର ଏଲ୍ ନିନୋର ପ୍ରଭାବ ସାଂଘାତିକ ରହିବ, ଏ କଥା ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସହିତ ଆଇଏମ୍ଡି। ଏଥର ବିଳମ୍ବରେ ଛୁଇଁବ କେରଳମ, ପରେ ଓଡ଼ିଶା ମଧ୍ୟ ଆସିବ। ଯେଉଁ କଥା ମୁଁ କହୁଥିଲି, ଓଡ଼ିଶା ଜୁନ୍ ତୃତୀୟ ସପ୍ତାହରେ ହିଁ ଆସିପାରେ ମୌସୁମୀ। ସାମାନ୍ୟରୁ କମ୍ ବର୍ଷାର ପୂର୍ବାନୁମାନ କରାଯାଇଛି। ଏଥର ବର୍ଷା କମ୍ ରହିବ, ଜ୍ୟେଷ୍ଠ ଏବଂ ଆଷାଢ଼ ମାସରେ ବହିବ ଲୁ, ଏକଥା ମଧ୍ୟ ଆକଳନ କରାଯାଇଛି। ଦର୍ଶକ ବନ୍ଧୁ, ଇଏ ଚିତ୍ର, ଏ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲି। ଏବେ ନଜର ପକାଇବା ଯେ ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡି ଡିଜିଙ୍କର ସେ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ର ସେ କ'ଣ କହୁଛନ୍ତି ନିର୍ଦ୍ଦିଷ୍ଟ ଭାବେ ଓଡ଼ିଶାକୁ ନେଇ।
कि 2026 के मानसून ऋतु यानी जून से सितंबर के दौरान पूरे देश में सामान्य से कम बारिश होने का सबसे ज़्यादा संभावना है। जून से सितंबर 2026 के दौरान देश के अधिकांश हिस्सों में ऋतुनिष्ठ वर्षा सामान्य से कम होने की सबसे अधिक संभावना है।
ଦର୍ଶକ ବନ୍ଧୁ, ଜୁନ୍ରେ ଦେଶର ଅଧିକାଂଶ ସ୍ଥାନରେ ମାସିକ ସର୍ବାଧିକ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ମଧ୍ୟ, ଉତ୍ତର ଏବଂ ପଶ୍ଚିମ ଏବଂ ପୂର୍ବ ଭାରତର କିଛି ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ କମ୍ ରହିବ। ଏବଂ ଜୁନ୍ରେ ଓଡ଼ିଶା ସମେତ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ବିହାର, ଛତିଶଗଡ଼, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ ଏବଂ ତାମିଲନାଡ଼ୁରେ ଗ୍ରୀଷ୍ମ ପ୍ରବାହ ଦେଖାଯିବ। ପ୍ରବଳ ଗରମରେ ଛଟପଟ ହୋଇ ଲୋକେ ମୌସୁମୀ ଆଗମନକୁ ଚାତକ ଭଳି ଚାହିଁ ରହିଛନ୍ତି। କେରଳମ ଛୁଇଁବାର 10 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଆସିଥାଏ। ଯଦି ଧାରା ଚାଲେ ତେବେ ଜୁନ୍ 15 ବେଳକୁ ମୌସୁମୀର ଓଡ଼ିଶା ଆଗମନ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି।
ଏବଂ ଅନ୍ୟପଟେ ଆପଣ ଦେଖିଥିବେ ଯେ ଜୁନ୍ ମାସରେ ଗ୍ରୀଷ୍ମ ଲହରୀ ବା ଗ୍ରୀଷ୍ମ ପ୍ରଭାବ ଦେଖିବା ପାଇଁ ମିଳିଲେ ତାପମାତ୍ରା ରହିପାରେ, ସ୍ୱାଭାବିକ ଠାରୁ କମ୍ ରହିପାରେ। ଏ ସଂକ୍ରାନ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କର ସେ ପ୍ରତିକ୍ରିୟା ଶୁଣିନେବା।
ଯଦି ତାପମାତ୍ରାର ଫୋରକାଷ୍ଟ ଦେଖିବା, ଏବେ ବର୍ତ୍ତମାନ ହିଟ୍ ୱେଭ୍ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ନାହିଁ, କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ସୂଚନା ରହିଛି ଆଭ୍ୟନ୍ତରୀଣ ଓଡ଼ିଶାର ଲୋକମାନଙ୍କ ପାଇଁ, ଯେମିତିକି ମ୍ୟାକ୍ସିମମ୍ ଟେମ୍ପରେଚର ଏବେ 41ରୁ 43 ଡିଗ୍ରୀ ସେଲସିୟସ୍ କଣ୍ଟିନ୍ୟୁ କରିବ ଆଗାମୀ 2 ଦିନ ପର୍ଯ୍ୟନ୍ତ। ସେଥିପାଇଁ ସେମାନଙ୍କୁ ସଚେତନ ରହିବା ଦରକାର, ସୁରକ୍ଷିତ ରହିବା ଦରକାର।
ଦର୍ଶକ ବନ୍ଧୁ, ଯେତେବେଳେ ଆଇଏମ୍ଡି ତରଫରୁ ଏମିତି କିଛି ଆକଳନ କରାଯାଉଛି, ଦୁଇଟି ଦିଗ, ଯେ ଗୋଟିଏ ଦିଗ ହେଉଛି ଚାଷୀଙ୍କ ପାଇଁ, କାରଣ ଚାଷୀ ଅପେକ୍ଷା କରିଛନ୍ତି ଚାତକ ଭଳି ଯେ ମୌସୁମୀ କେବେ ଆସିବ ଏବଂ ବେଉଷଣ କାମ କେବେ କରିବେ, ଚାଷୀ କ୍ଷେତକୁ କେବେ ଓହ୍ଲାଇବେ। କିନ୍ତୁ ଏସବୁ ଭିତରେ ଯେତେବେଳେ ଆଇଏମ୍ଡି କହୁଛି ଯେ ଜୁନ୍ ପାଖରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ, ଚଳିତ ବର୍ଷ କମ୍ ବର୍ଷାର ସମ୍ଭାବନା ରହିଛି, ଏ ଚାଷୀଙ୍କୁ ମଧ୍ୟ ଚିନ୍ତା କରିବା ପାଇଁ ବାଧ୍ୟ କରିଛି। ବିକଳ୍ପ କିଭଳି ଚାଷୀ ଚିନ୍ତା କରିବେ? କିନ୍ତୁ କଥା ଆସୁଛି ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ଚିନ୍ତା ବଢ଼ାଉଛି କେମିତି ଏ ଯେଉଁ ତାପମାତ୍ରା, ବିଶେଷ କରି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ, ଏ କଥା ଆକଳନ କରାଯାଉଛି। ଜୁନ୍ରେ ଓଡ଼ିଶାରେ ଦେଖିବା ପାଇଁ ମିଳିପାରେ ଗ୍ରୀଷ୍ମ ପ୍ରଭାବ, କାରଣ ଜୁନ୍ରେ ପାଗରେ ଆମେ ବଡ଼ ପରିବର୍ତ୍ତନ ଦେଖିଥାଉ, କିନ୍ତୁ ପାଗରେ ସେମିତି କିଛି ପରିବର୍ତ୍ତନ ହେଉନି, ଗ୍ରୀଷ୍ମ ପ୍ରଭାବ ରହିବ। ଉତ୍ତରପ୍ରଦେଶ, ହରିୟାଣା, ଛତିଶଗଡ଼, ଗୁଜୁରାଟ, ଆନ୍ଧ୍ର ଏବଂ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତାମିଲନାଡ଼ୁରେ ମଧ୍ୟ ଓଡ଼ିଶା ସହିତ ଗ୍ରୀଷ୍ମ ପ୍ରଭାବ ଲାଗି ରହିବ ଏବଂ ଭୀଷଣ ମାତ୍ରାରେ ପ୍ରଭାବିତ ହୋଇପାରନ୍ତି ଚାଷୀ, ଏ କଥା ଆକଳନ କରାଯାଉଛି। ଏବଂ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ, ଏ କଥା ମଧ୍ୟ ଆକଳନ କରାଯାଇଛି ଯେ ସ୍ୱାଭାବିକ ଠାରୁ କେମିତି ଅଧିକ ତାପମାତ୍ରା ରହିବ, ଜୁନ୍ରେ ଓଡ଼ିଶାରେ ଦେଖିବା ପାଇଁ ମିଳିପାରେ ଗ୍ରୀଷ୍ମ ପ୍ରଭାବ।